ପହଞ୍ଚିଗଲାଣି ତାରିଣୀ। ଏଇ ସୋନୁ, ସୋନୁ ଏ ଭାଇକି ୱେଟ୍ କରିଦେଲେ। ୱେଟ୍ ଆଜି ଭାଇ କରେଇଛି ଜୋରରେ। ଭାଇ ଆସି ପହଞ୍ଚିଗଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋ ସୋଲ୍ଡର ୱାର୍କଆଉଟ୍ ଅଛି। ସୋଲ୍ଡର ୱାର୍କଆଉଟ୍ ପାଇଁ ମୁଁ ପ୍ରଥମେ ଲାଇଟ୍ ୱେଟ୍ର ଡମ୍ବଲରେ କିଛି ୱାର୍ମ ଅପ୍ ଆରମ୍ଭ କଲି। ଫାର୍ଷ୍ଟ ସେଟ୍ରେ ମୁଁ ଆରମ୍ଭ କଲି ସୋଲ୍ଡର ପାଇଁ ଓଭରହେଡ଼୍ ଡମ୍ବଲ ପ୍ରେସ୍। ତ ମୁଁ ପ୍ରଥମ ସେଟ୍ରେ ଆରମ୍ଭ କଲି ଓଭରହେଡ଼୍ ଡମ୍ବଲ ପ୍ରେସ୍। କିଛି ୱେଟ୍ ଅନୁସାରେ, ଯେତିକି ୱେଟ୍ ମୋତେ ଦରକାର ଥିଲା, ସେଇ ଅନୁସାରେ ମୁଁ ତାକୁ ମାରିବାକୁ ଆରମ୍ଭ କଲି। Second set, machine single hand lateral raise. ଏବେ ମୁଁ ରାଇଟ୍ ହ୍ୟାଣ୍ଡରେ ମାରୁଛି। ରାଇଟ୍ ହ୍ୟାଣ୍ଡ ମାରି ସାରିବା ପରେ ଲେଫ୍ଟ ହ୍ୟାଣ୍ଡ ମାରିବି। ତ ରାଇଟ୍ ହ୍ୟାଣ୍ଡର ମରା ସରିଲା। ବର୍ତ୍ତମାନ ଏବେ ମୁଁ ଲେଫ୍ଟ ହ୍ୟାଣ୍ଡରେ ମାରିବାକୁ ଆରମ୍ଭ କରୁଛି single hand lateral raise. Third set of shoulder. ତୃତୀୟ ସେଟ୍ରେ ମୁଁ ଆରମ୍ଭ କଲି double hand lateral raise. Fourth ସେଟ୍ରେ ମୋର ଥିଲା ଡମ୍ବଲ ଫ୍ରଣ୍ଟେଡ଼ ରେଜ୍। ତ ମୁଁ ଦୁଇ ହାତରେ, ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡରେ ନର୍ମାଲ୍ କିଛି ୱେଟ୍ ଅନୁସାରେ ମୁଁ ମାରୁଛି ଡମ୍ବଲ ଫ୍ରଣ୍ଟେଡ଼ ରେଜ୍। ଭଲସେ ମାରିବା ଦରକାର, ଯେପରି ଆପଣଙ୍କ ସୋଲ୍ଡର କି ଭଲସେ ପେନ୍ ହେବା ଦରକାର। ପେନ୍ରେ ହିଁ ଗେନ୍ ଅଛି। No pain, no gain. Last ସେଟ୍ରେ ମୁଁ ସୋଲ୍ଡର ମାରିବାକୁ ଆରମ୍ଭ କଲି ଶ୍ରଗ୍ସ। ତ ଆପଣମାନେ ଦେଖନ୍ତୁ କିପରି ଭାବେ ମରା ହେଉଛି ଶ୍ରଗ୍ସ। ତ ଆପଣମାନେ ଯେତେ ବି ଯେବେ ବି ସେଟ୍ ଯେକୌଣସି ମାରନ୍ତୁ, ଭଲସେ ମାରିଲେ, ଆପଣ ଯେତେ ଭଲସେ ମାରିବେ, ସେତେ ଭଲସେ ଭେରିଏସନ୍ ଦେବେ, ସେତେ ଭଲସେ ଗେନିଂ ହେବ। ଯେକୌଣସି ସେଟ୍ ମାରନ୍ତୁ, ଭଲସେ ଆପଣଙ୍କ ଏଫର୍ଟ ରହିବା ଦରକାର। ଯେକୌଣସି ସେଟ୍ ମାରନ୍ତୁ। ଫାଇନାଲି ଆଜି ସେକେଣ୍ଡ ଡେରେ ମୋର ସୋଲ୍ଡର ୱାର୍କଆଉଟ୍ ପୁରା ଶେଷ ହେଇଯାଇଛି। ଆଉ ଯେତିକି ସେଟ୍ ମାରିଛି, ଆଜି ପୁରା କମ୍ପ୍ଲିଟଲି ଭାବେ ମାରିଛି, ଆପଣମାନେ ଦେଖିଥିଲେ।